ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଳାହାଣ୍ଡି ରାଜନୀତି ସରଗରମ ହୋଇଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କଂଗ୍ରେସ ଓ ବିଜେପି ଜୋରଦାର ବିରୋଧ କରୁଛନ୍ତି। କଂଗ୍ରେସ ପକ୍ଷରୁ ଆଜି ମମିତାଙ୍କ ନ୍ୟାୟ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ଜନତା କର୍ଫ୍ୟୁ ପାଳନ କରିବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। କଂଗ୍ରେସ ନେତା ଭକ୍ତ ଦାସ ମମିତାଙ୍କୁ ନ୍ୟାୟ ଦାବିରେ ଜୁନାଗଡ଼ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି କଲମପୁର, ଜୟପାଟଣା, କୋକସରା ଯାଇ ପ୍ରତିବାଦ ସଭା କରିଛନ୍ତି। ସେହିପରି ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ତୀବ୍ର ବିରୋଧ ହେବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ବିଜେଡି କହିଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି ହେବା ଉଚିତ ନୁହେଁ।
ଆସନ୍ତାକାଲି ଦିନ 11ଟା ସମୟରେ ନୀରବ ପ୍ରାର୍ଥନା 2 ମିନିଟ୍ ପାଇଁ ପ୍ରତ୍ୟେକ ଗାଁରେ ଏବଂ ଟାଉନରେ କରିବା ଲାଗି ଆମେ ସମଗ୍ର ଜନସାଧାରଣଙ୍କୁ ନିବେଦନ କରୁଛୁ। ମମିତାକୁ ନ୍ୟାୟ ମିଳୁ ଏବଂ ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଭବାନୀପାଟଣାରେ କାର୍ଯ୍ୟକ୍ରମ ରଖିଛନ୍ତି। ସେ କାର୍ଯ୍ୟକ୍ରମକୁ ଜନସାଧାରଣ ବିରୋଧ କରନ୍ତୁ, ଯାହାଦ୍ୱାରା ବିରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ କ'ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଗ୍ରହଣ କରିବେ। ସେଥିପାଇଁ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି ଗୋଟେ ଘଣ୍ଟା ପାଇଁ। ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମିଟିଂ ପାଖକୁ ଯିବେ ନାହିଁ।
ମମିତା ମେହେରର ବାପା ବି ନିଜେ କହିଛନ୍ତି ଯେ ସେ ମନ୍ତ୍ରୀ ବାରମ୍ବାର ଯାଉଥିଲେ ଏବଂ ବିଭିନ୍ନ ପ୍ରକାର କଥା ସେଠି କରୁଥିଲେ, ବିଭିନ୍ନ ପ୍ରକାର କାମ କରୁଥିଲେ। ଏଭଳିଆ କଥା କହିବାରେ ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଆସିବା କଥା ନୁହଁ। ଯଦି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଛନ୍ତି, ତାହେଲେ ତାଙ୍କର ମନ୍ତ୍ରୀର ସମ୍ପୃକ୍ତ ବିଷୟରେ କଳାହାଣ୍ଡି ଜନସାଧାରଣଙ୍କୁ ଜଣାଇବା ଦରକାର। ଯଦି ନ ଜଣାଇବେ, ତାହେଲେ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ତୀବ୍ର ବିରୋଧ ହେବ।
ଏପରି ଜିନିଷରେ କେବେ ବି ରାଜନୀତି କରାଯିବା କଥା ନୁହେଁ। ଆଉ ଏହାର ଜବାବ ଗଣତନ୍ତ୍ରରେ ଆପଣମାନେ ଜାଣିଛନ୍ତି, ଭୋଟ ମାଧ୍ୟମରେ ଦିଆଯାଏ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ସେ ଇଲେକ୍ସନରେ କଳାହାଣ୍ଡିବାସୀ କହିଦେବେ କିଏ ସତ, କିଏ ମିଛ।